ଆଜି ସୁଭଦ୍ରାର ସମୀକ୍ଷା 12:30 ବେଳେ ହେବ। ଅନେକ ବନ୍ଧୁ ଯିଏ ସୁଭଦ୍ରା ପାଇନାହାନ୍ତି, ଯିଏ ଦ୍ୱିତୀୟ କିସ୍ତି ପାଇଛି, ତୃତୀୟ କିସ୍ତି ପାଇନି, ଏଭଳି ଉଦାହରଣ ଅଛି। କିଛି ଲୋକ ବଞ୍ଚିଛନ୍ତି, ତାଙ୍କର ମୃତ ବୋଲି ଦର୍ଶାଯାଇଛି। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟକୁ ମଗାଯାଇଛି କି ତଥ୍ୟ ଦିଅନ୍ତୁ। ତଥ୍ୟ ଆଧାରରେ ଯେଉଁମାନେ ଯୋଗ୍ୟ ବାହାରିବେ, ସମସ୍ତଙ୍କୁ ଯିଏ ଦୁଇଟା କିସ୍ତି ପାଇନି ଏକାବେଳକେ ଦୁଇଟା କିସ୍ତି ପାଇବେ, ଯିଏ ଗୋଟିଏ କିସ୍ତି ଆଉ ପାଇନି ସେ ପାଇବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦେବା। କିନ୍ତୁ ଯେଉଁ କମ୍ପ୍ଲେନ୍ ଆସିଛି କି ରେସନ କାର୍ଡ଼ଧାରୀ କିଏ ଅଛନ୍ତି, ଯେଉଁମାନେ କେୱାଇସିରେ ତାଙ୍କର ଅବଜେକ୍ସନ୍ ଆସିଛି, ସେଭଳି କିଛି ଲୋକ ପେଣ୍ଡିଂ ଅଛନ୍ତି। ଆଜି ରିଭ୍ୟୁ ପରେ ପାଖାପାଖି କ୍ଲିଅର ହେଇଯିବ କି ଆହୁରି କେତେ ଲୋକ ସୁଭଦ୍ରା ପାଇବେ। ତ ଦେଖନ୍ତୁ, ଏବେ ତ ଯୋଗ୍ୟତା ଆଧାରରେ ଦିଆଯିବ। ଅଯୋଗ୍ୟ ଯେତେବେଳେ ଖୋଜିବା।